ହେଇଛି ଆତ ଗଛ ଯାହାକୁ କହନ୍ତି, ସେ ଆତ ଗଛର ଡାଳଟାକୁ ଧରିକି ବସି ରହିଲେ। ତଳକୁ ଲକ୍ଷ୍ୟ ପକେଇଦେଲେ, ବିରାଟ କୁମ୍ଭୀର, ବିରାଟ କୁମ୍ଭୀରଟା ଅଛି। ଏ କୁମ୍ଭୀର ଯେତେବେଳେ ଦେଖିଦେଲା ଗୋଟାଏ ଖାଦ୍ୟ ପଡ଼ିଗଲା, ମୁହଁକୁ ଉଠାଇ ଉଠାଇ ଖାଇବାକୁ ଚାହୁଁଛି।
ଖାଇବାକୁ ଚାହୁଁଛି।
ଖାଇ ନ ପାରିଲ କୁମ୍ଭୀର ନୀରବରେ ରହୁଛି। ମୁହଁକୁ ଉଠାଇଦେଲା, ଦାନ୍ତକୁ ଦେଖାଇଦେଲା, କହିଲା ଆଜି ଗୋଟେ ଖାଦ୍ୟ ପଡ଼ିଛି, ଖାଇବି। ପୁଣି ଅନ୍ୟ ଖାଦ୍ୟ ହେଇଥିଲେ କଣ ହେଇଥାନ୍ତା? ଆଜି ଏଡ଼େ ବଡ଼ ରାଜା ମୋ ଆଗରେ ପଡ଼ିଛି, ଆଜି ଖାଇବି। ମୁହଁକୁ ଉଠେଇ ଯେତେବେଳେ ଉପରକୁ ଉଠିଲା, ଜନକ ରାଜା ଯୋଉ ଡାଳ ଉପରେ ବସିଥିଲେ ଆଉ ଟିକେ ଗୋଡ଼କୁ ଉପରକୁ ନେଇ ଆସିଲେ, ମୁହଁ ପାଇଲାନି, କୁମ୍ଭୀର ନୀରବ ରହିଲା। ଜନକ ରାଜା କହିଲେ ବଞ୍ଚିଗଲି ରେ, ବଞ୍ଚିଗଲି। ସ୍ୱପ୍ନରେ ଭାବୁଛନ୍ତି ବଞ୍ଚିଗଲି। ପୁଣି ଉପରକୁ ଅଣେଇ ଦେଲା ବେଳକୁ ଗର୍ଜନ କରଇ ଶାର୍ଦ୍ଦୁଳ କୂପ ଉପରେ ବସି,
ଉପରେ ବସି
ସୁଯୋଗ ପାଇଲେ ଦୁର୍ଯୋଗ ନେବ ପ୍ରାଣନାଶ। ଉପରକୁ ଚାହିଁଦେଲେ ଗୋଟା ବାଘ ବସିଛି, ଦି ଗୋଡ଼କୁ ଆଗରେ ପକାଇକି ଘୋର ଗର୍ଜନ କରୁଛି। ରାଜା ଆଜି ପଡ଼ିଛି କୂଅରେ, ଯେତେବେଳେ ଉଠିବ ମୁଁ ତାକୁ ଖାଇବି।
ଖାଇବି।
ତଳେ କୁମ୍ଭୀର ବିକଟାଳ ଦନ୍ତପଙ୍କ୍ତି, ଉପରେ ଅଛି ବାଘ, ବନ୍ଧା ପକେଇକି ବସିଛି, ଗର୍ଜନ କରୁଛି। ରାଜା କହିଲେ ମୁଁ ଜମା ଯିବିନି।
ନାଇଁ।
ଗୋଡ଼ ଉପରକୁ ଟେକିଛି, କୁମ୍ଭୀର ଖାଇପାରିବ ନାହିଁ, କୂଅ ଉପରକୁ ଯିବେ ବାଘ କେତେ ସମୟ ବସିବ ବସ। ଏ କଥା ଚିନ୍ତା କରୁଥିଲା ବେଳେ ଡାଳ ତ ବସିଛନ୍ତି, ଟିକେ ବରିଆଳ ଗଛଟା କୋଉଠୁ ସୃଷ୍ଟି ହେଇଛି, ଟିକେ ମୂଳକୁ ଅନେଇ ଦେଲେ। ଯେତେବେଳେ ମୂଳକୁ ଅନେଇ ଦେଲେ, ଧଳା କଳା ଦୁଇ ମୂଷିକ କାଟେ ମୂଳକୁ ତାର,
କାଟେ ମୂଳକୁ ତାର।
କିଛି କ୍ଷଣ ପରେ ଲୋଟିବ ଏହା କୂପ ମଧ୍ୟର। ଆରେ ଭାଇ, ଧଳା କଳା ମୂଷା ଦିଟା, ଗୋଟା ଧଳା ମୂଷା ଗୋଟା କଳା ମୂଷା, ଇଏ ବଳିଆଳ ଗଛ ମୂଳକୁ ଗୋଳଉଛନ୍ତି, କାଟୁଛନ୍ତି। ଏତେ ଜୋର, ଏତେ କ୍ଷିପ୍ର ଗତିରେ, ଏତେ କ୍ଷିପ୍ର ଚିନ୍ତାରେ ଇଏ ବଳିଆଳ ଗଛ ମୂଳକୁ କାଟୁଛନ୍ତି ଯେ ରାଜା ଜନକ କହିଲେ, ହେ ମଲ୍ଲି ତ ଅଳ୍ପ ସମୟ ଭିତରେ ଭୁଷୁଡ଼ି ପଡ଼ିବ ଗଛଟା, ମୁଁ ଯଦି ତଳକୁ ପଡ଼ିବି କୁମ୍ଭୀର ଖାଇବ, ଯଦି ଉପରକୁ ଯିବି ବାଘ ଖାଇବ। ତୋର ଯିଏ ତ ଖାଇବେ ଖାଇବେ, ମତେ ପ୍ରବଳ ଭୋକ ହେଲାଣି, ମୃଗ ପଛରେ ଗୋଡ଼େଇ ଗୋଡ଼େଇ ମତେ ପ୍ରବଳ ଭୋକ, କଣ ଖାଇବି?
ଖାଇଦବା।
ଖାଇବା ପାଇଁ ଚିନ୍ତାରେ ଖାଦ୍ୟ ଅନ୍ୱେଷଣ କଲାବେଳେ ଏ ବଳିଆଳ ଗଛରେ ଗୋଟେ ବଳିଆଳ ପଡ଼ିଛି, ପାଚିଗଲାଣି। ଖାଦ୍ୟ ଲୋଭେ ରାଜା ଜନକ ହାତ ତୋଳଇ ହସ୍ତ,
ହାତ ତୋଳଇ ହସ୍ତ।
ହାତ ବଢେଇକି ଯେତେବେଳେ ବଢିଆଳଟାକୁ ତୋଳନ୍ତି ଖାଇବା ପାଇଁ, ନିଦ୍ରା ଭାଙ୍ଗିଗଲା, ସପନ ହେଲା ସମସ୍ତ ନଷ୍ଟ। ନିଦ୍ରାଟା ଭାଙ୍ଗିଗଲା, ଦେହ ଥରୁଛି। ଆରେ କୂଅରେ ପଡ଼ିଯାଇଛନ୍ତି, କୁମ୍ଭୀର ଖାଇବା ପାଇଁ ଗୋଳେଇଛି, ବାଘ ଖାଇବା ପାଇଁ ଗୋଳେଇଛି। ଯୋଉ ଡାଳକୁ ଆଶ୍ରା କରିଥିଲେ ସେ ଡାଳକୁ ମୂଷା କାଟୁଛି, ଅଳ୍ପ ସମୟ ପରେ ମରିବେ। ମୃତ୍ୟୁର ବିଭୀଷିକା, ଖାଇବା ପାଇଁ ପାରୁନାହାନ୍ତି। ହାତ ବଢେଇଲା ବେଳକୁ ଡାଳ ଛିଣ୍ଡିଯିବ। ହେ ସଜ୍ଜନ, ସ୍ୱପ୍ନ ଭାଙ୍ଗିଗଲା ବେଳକୁ ଦେହଟା ଥରୁଛି, ପ୍ରକମ୍ପ। ଯେତେ ଯେତେ ଗୁରୁଜନ ମାନେ ବସିଛନ୍ତି, ଗୋଟା ଭୟାନକ ସ୍ୱପ୍ନ ଯଦି ଦେଖିଦବା ମା ଦେହ ଥରିବନି?
ଧରିବ।
ଆମେ କଣ କରେ ଉଠି ପଡ଼ିକି ତରତରରେ ଆମେ ଭଗବାନଙ୍କୁ ଡାକେ, ହେ ପରମେଶ୍ୱର, ଆଜ୍ଞା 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 ଆଜ୍ଞା, ହେ ପରମକର୍ତ୍ତା, ହେ ପରମ କାରୁଣିକ, ମତେ ରକ୍ଷା କରନ୍ତୁ। ଆଜ୍ଞା, ଆପଣଙ୍କର କଣ ଅଷ୍ଟବକ୍ର ସଂହିତା? ଅଷ୍ଟବକ୍ର ସଂହିତା, ଆଜ୍ଞା ଆଜ୍ଞା, ଅଷ୍ଟବକ୍ର ସଂହିତା। ମୁଁ ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବି। ଆଚ୍ଛା, ଭାବିଲେ ମୁଁ ମିଛ କଥା କହୁଛି କି? ନାହିଁ, ଏଟା ଅଷ୍ଟବକ୍ର ସଂହିତାର କଥା। ତେବେ ଯେତେବେଳେ ଏ ପରିସ୍ଥିତି ସୃଷ୍ଟି ହେଲା, କ୍ଷଚମ୍ପା ଭଗବାନଙ୍କୁ ପଚାରିଲେ, କ୍ଷୀର ସାଗର
କୁମ୍ଭ
ଚତୁର ହେ।
ସମାନୁକମ୍ପା କର ହେ, ସମାନୁକମ୍ପା କର ହେ।
ଧରାର କ୍ଷଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ କ୍ଷିତି
ଶ୍ରୀଚରଣ ହେ ମରାଳ ବିହରଣ,
ଧରାସ୍ଥିତ ଚରଣ
ମରାଳ ବିହରଣ, ଧରାସ୍ଥିତ ଚରଣ।
ଧରା ଭାର
ହରଣ
ଧରାଚର ଶରଣ
ଧରା ଭାର ହରଣ ଚରାଚର ତରଣ,
ଧରା ମର କିରଣ ପରା
ତରଣ, ଧରା କିରଣ ଧରା ତରଣ, ନଥାନ୍ତୁ ସୁରଗଣ, ନଥାନ୍ତୁ ସୁରଗଣ, ପିଠାଭରଣ ହେ କ୍ଷମାନୁକମ୍ପା କର ହେ।
ହେ କ୍ଷମା ସାଗର, ହେ ଜଗଦାନନ୍ଦ, ଏ ଦୁରିତର ମତେ ରକ୍ଷା କର, ଏ କଷ୍ଟର ମତେ ରକ୍ଷା କର। କାହିଁକି ଗୋଟାଏ ଭଳି ସ୍ୱପ୍ନ ଦେଖିଲି? କଣ ଜୀବନରେ ବ୍ୟତିକ୍ରମ କରିଦେଲି ଗୋଟାଏ ଏତେ ବଡ଼ ଦୁଃସ୍ୱପ୍ନ? ଏ ସ୍ୱପ୍ନ ମତେ ଭଲ ରାସ୍ତା ଦବ, ଭଲ କଥା ଦବ ନା ଦୁଃଖ ଦବ? ବେଳେ ବେଳେ ସ୍ୱପ୍ନର ବିଚାର କରାଯାଏ। ବିଜ୍ଞାନୀ ପଣ୍ଡିତ ମାନେ ମଧ୍ୟ ସ୍ୱପ୍ନର ବିଚାର କରିଛନ୍ତି। ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖାରେ ସ୍ୱପ୍ନ ଦର୍ଶନ। ସୁବଳୟା ପର୍ବତ ଉପରେ ରାମ ଶୋଇଛନ୍ତି, ଲକ୍ଷ୍ମଣ ଜାଗ୍ରତ ପ୍ରହରୀ। ଇନ୍ଦ୍ରଜିତକୁ ଯେତେ ଚେଷ୍ଟା କଲେ ବି ମାରି ପାରୁନାହାନ୍ତି। ସେତେବେଳେ ରାତିରେ ସ୍ୱପ୍ନଟିଏ ଦେଖିଛନ୍ତି ଭଗବାନ ରାମ। ରାମ ପରି ବିଜ୍ଞ ପ୍ରାଜ୍ଞ ପୁରୁଷ ଉଠି ପଡ଼ିଲେ, ଡାକିଲେ, କହିଲେ, ହେଇ, ଆରେ ଆରେ ଆରେ, ଭାଇମାନେ ଆସିଲେଣି, ଏ ହନୁମାନ, ଅଙ୍ଗଦ, ଜାମ୍ବବ, ବିଭୀଷଣ, ସୁଗ୍ରୀବ। ରାତିରେ ଶୋଇଥିଲା ବେଳେ ତା ସ୍ୱପ୍ନ ଦେଖେଇଲି। ଏ ସ୍ୱପ୍ନ କେତେ ଦୂର ସତ୍ୟ? ଏ ସ୍ୱପ୍ନ ମତେ ଭଲ ବାଟକୁ ନବ ନା ଖରାପ ବାଟକୁ ନବ? କବି ସମ୍ରାଟ ଭଞ୍ଜ କହିନାହାନ୍ତି କଥା ବୁଝ। ହେ ସୁମନେ ହେ ନିଦ୍ରା ବସେ
ସୁମନେ ବୁଝ ସୁମନେ ନିଦ୍ରା ବସେ ସୁମନେ,
ଦେଖିଲେ ସବୁ ଧଳା ହେଇଯାଇଛି। ଗୋଟା ଧଳା ବଜ୍ର ହୀରା ସିଂହାସନ ଉପରେ ବସିଛନ୍ତି, ଗୋଟା ଧଳା ପାଟ ପିନ୍ଧିଛନ୍ତି। ଅଯୋଧ୍ୟା ସାରା, ବିଶ୍ୱ ସାରା ସତେ ଯେମିତି ଅମୃତ ଲେପା ହେଇଛି। କୋଳରେ ଯୋଉ ସୀତାଙ୍କୁ ବସେଇଛନ୍ତି, ଅଭିଷେକ ହଉଛନ୍ତି, ସେ ତ ସହଜେ ଗୋରା ଗୌରାଙ୍ଗର ଗୌରାଙ୍ଗୀ, ତାଙ୍କ ରୂପ ମଧ୍ୟ ଧଳା। ଲକ୍ଷ୍ମଣ, ଅଙ୍ଗଦ, ଜାମ୍ବବ, ଏହା କେତେ ଦୂର ମୋ ପାଇଁ ଶୁଭ ହବ? ସମସ୍ତେ ସେଦିନ କହିଦେଲେ ନିଶ୍ଚିତ ଶୁଭ ହବ। କେତେ ଜ୍ଞାନୀ, କେତେ ମାନି ରାତିରେ ଗୋଟା ସ୍ୱପ୍ନ ଦେଖିଲେ। ଆମେ ଗୋଟା ବିଚାର ବିମର୍ଶ, କାଲି ଗୋଟେ ଏମିତି ରାତିରେ ମୁଁ ସ୍ୱପ୍ନ ଦେଖିଲି, କଣ ଭଲ ହବ କି ମନ୍ଦ ହବ, ସମସ୍ତେ ବିଚାର କରନ୍ତି। ଖାଲି ସେତିକି ନୁହଁ, ଲକ୍ଷ୍ମଣ ସ୍ୱପ୍ନ ଦେଖିଛନ୍ତି, କହିବା ପାଇଁ ସମୟ ନାହିଁ, ଭାଇ ଆସିଲାଣି, ମୁଁ ଆଉ ବେଶୀ ସମୟ ନେବିନି। ଆପଣମାନଙ୍କୁ ଆହୁରି ମନେ ପକେଇ ଦଉଛି, କାର୍ତ୍ତିକ ମାସ ଚାଲିଛି। ପଦ୍ମ ପୁରାଣରେ ଯେତେବେଳେ ଯାଇଛନ୍ତି କିଏ, ଜଳନ୍ଧର ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ବୃନ୍ଦା ସତୀ ସାଧ୍ୱୀ ପତିବ୍ରତା, ବୃନ୍ଦାବତୀର ସତୀତ୍ୱ ହରଣ କରିନେଇଛନ୍ତି ଭଗବାନ ନାରାୟଣ। ଅସୁରା ଯୁବତୀ ବୃନ୍ଦା ସତୀ ପୂର୍ବେ ଥିଲା,
ଅସୁର ଯୁବତୀ ବୃନ୍ଦା ସତୀ ପୂର୍ବେ ଥିଲା।
ହର କେଡ଼େ ସୁନ୍ଦର ବରଣର, ମାୟା ଧର କଲେ ମାୟା,
ମାୟା ଧର କଲେ ମାୟା।
ବନରେ ଦହନ କଲା ସତୀ ନୀଳ କାୟା, ମାୟା ଧର କଲେ।
ମାୟା, ମାୟା ଧର କଲେ ମାୟା।
ରହ ରହ, ବୃନ୍ଦାବତୀ ସତୀତ୍ୱ ଯାଇଛି, ରାତିରେ ଶୋଇଛି। ସେଦିନ ରାତିରେ ସ୍ୱପ୍ନ ଦେଖୁଛି, କଳା ବର୍ଣ୍ଣ ମୁଖ ହେଇଛି, ମାଙ୍କଡ଼ ଦିଟା ତା ସ୍ୱାମୀର ଗଣ୍ଡି ମୁଣ୍ଡକୁ ଧରିକି ଆଣି ତା ପାଖରେ ଦଉଛନ୍ତି।
ହଁ।
ଉଠି ପଡ଼ିଲା, ଉଠି ପଡ଼ିଲା ବେଳକୁ ପେଚା ଗୁଡାକ ବସିକରି ନିଜ ରାଜ ଦରବାର ଉପରେ ରାଗୁଛନ୍ତି, ବିକଟ ଚିତ୍କାର କରୁଛନ୍ତି, ଭଲ ହବ କି ମନ୍ଦ ହବ ବୋଲି। ଦୌଡ଼ିଗଲା ବିଚାର, ତା ସ୍ୱାମୀ ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ଏତାଦୃଶ ଭାବରେ ମାୟାଧର ନାରାୟଣ ମୋ ସତୀତ୍ୱ ହରଣ କରିଦେଇଛନ୍ତି। ପଳେଇଲା, ଜଣେ ବାବାଜୀ ବସିଛନ୍ତି, ସେ ବାବାଜୀଙ୍କ ପାଖରେ ପୁଙ୍ଖାନୁପୁଙ୍ଖ ବିଚାର କରିବା ପାଇଁ, ହେ ବାବାଜୀ ମହୋଦୟ, ହେ ସାଧୁ ମହୋଦୟ, କାଲି ରାତିରେ ମୁଁ ଏଭଳି ସ୍ୱପ୍ନ ଦେଖିଛି, କଣ ଭଲ ହବ କି ମନ୍ଦ ହବ? ବିଚାର କରୁ କରୁ ଜଳନ୍ଧରର ଶବ ଆସିକରି ପହଞ୍ଚିଲାଣି। ହେ ସଜ୍ଜନ, ମୁଁ ଆପଣମାନଙ୍କୁ କ୍ଷମା ମାଗି ନେବା ପାଇଁ ଚାହେଁ, ଆମ ସ୍ୱପ୍ନ ବିଚାରରେ ଅନେକ ଅନେକ ମହାପୁରୁଷମାନେ ମଧ୍ୟ ସ୍ୱପ୍ନକୁ ବିଚାର କରୁଛନ୍ତି, ଆଜି ଆପଣମାନେ ବିଚାର କରିବେ।
କରିବେ।
ଜନକ ରାଜା ଯୋଉ ସ୍ୱପ୍ନ ଦେଖିଛନ୍ତି,
ଏ
ବଡ଼ ଚିନ୍ତିତ ଚିନ୍ତାତୁର ଅବସ୍ଥାରେ ଅଛନ୍ତି।
ହଁ।
କହିଲେ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ମତେ ଭଲ ଫଳ ଦବ ନା ଖରାପ ଫଳ ଦବ? ରାଜା ଜ୍ଞାନୀ, ଜ୍ଞାନୀ ରାଜା ଜନକ। ପରଦିନ ସକାଳ ଅନେକ ବିଦ୍ୱାନ ପଣ୍ଡିତ ମାନେ ଜନକଙ୍କ ରାଜ୍ୟରେ ଅଛନ୍ତି। ମୁଁ କଥାରେ କଥାରେ କହି ରଖିବା ପାଇଁ ଚାହେଁ, ଜନକଙ୍କ ରାଜ୍ୟରେ ଜଣେ ବିଦ୍ୱାନ ପଣ୍ଡିତ ଥିଲେ, ତାଙ୍କ ନାଁ ବନ୍ଦୀ। ସେ ବନ୍ଦୀ ପଣ୍ଡିତ, ତାଙ୍କ ନାଁ ବନ୍ଦୀ। ସେ ବନ୍ଦୀ ପଣ୍ଡିତ ଏତେ ପ୍ରଖ୍ୟାତ ପଣ୍ଡିତ ଥିଲେ, ତାଙ୍କର ଏତେ ପାଣ୍ଡିତ୍ୟ ଥିଲା, ଗୋଟେ ପ୍ରତିଯୋଗିତା କରୁଥିଲେ ଜନକ ରାଜା ମୋ ରାଜ ଦରବାର। କେତେଟା ବାଜିଲା? କେତେଟା ବାଜିଲା? 2ଟା ବାଜିଲା, ସାଢ଼େ 12। ନାଇଁ, ଟିକେ ରହ, ଏଇଟା ଭୋଜନ ସମୟ, ମୁଁ ଟିକେ ସାରିଦିଏ କଥାଟା। ବିଦ୍ୱାନ ମଣ୍ଡଳୀ, ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ। ଆଚ୍ଛା, ଜନକ ରାଜା ବନ୍ଦୀ ପଣ୍ଡିତ, ବନ୍ଦୀ ପଣ୍ଡିତ କଣ ତାଙ୍କ ନାଁ? ନା ତାଙ୍କ ସହିତ ପ୍ରତିଯୋଗିତା କରିବା ପାଇଁ ବାହାରୁ ପଣ୍ଡିତ ମାନେ ଆସନ୍ତି, ଯିଏ ହାରିଯିବେ ସେ ବନ୍ଦୀ ହେବେ, ଜନକଙ୍କ କାରାଗାରରେ ବନ୍ଦୀ ହେବେ। ଯିଏ ଜିତିବ ସେ ଦକ୍ଷିଣା ପୁରସ୍କୃତ ହେଇକି ଯିବ।
ଯିବ।
ଏଇ ବନ୍ଦୀଙ୍କ ଦ୍ୱାରା ଜଣେ ବିଦ୍ୱାନ ଋଷି ବନ୍ଧା ହେଇଛନ୍ତି। ସେ ଋଷି କିଏ ନା ଅଷ୍ଟବକ୍ରଙ୍କ ବାପା।
ହଁ।
ପୁରାଣ ଦି ପ୍ରକାର କଥା କହେ। ଏ ଅଷ୍ଟବକ୍ରଙ୍କର ନାଁଟା ଅଷ୍ଟବକ୍ର ନଥିଲା, ଦେବଳ। ତାଙ୍କ ବାପା ଅସିତ ମହାଋଷି ବେଦଜ୍ଞ ଥିଲେ। ସିଏ ଜାଣିଲେ ଗରିବ ଥିଲେ, କହିଲେ ଜନକଙ୍କ ଦରବାରରେ ମିଳୁଛି ଦକ୍ଷିଣା, ମୁଁ ଯିବି। ପଳେଇ ଆସିଲେ ଅସିତ, ଖାଲି ବନ୍ଦୀ। ସେଇଦିନ ଠାରୁ ବନ୍ଦୀ ହେଇକି ଅଛନ୍ତି। ଇଏ ଅଷ୍ଟବକ୍ର ସେତେବେଳେ ମା ପେଟରେ ଥିଲେ। ଜନ୍ମ ହେଲେ, ପାଠ ପଢିଲେ, 9 ବର୍ଷର ବିଚାର କଲେ ବିଷ୍ଣୁଙ୍କୁ ଦର୍ଶନ କରିବେ। ହିମାଳୟ କୋଟରରେ ପଶି ଯେତେବେଳେ ଭଗବାନଙ୍କୁ ତପସ୍ୟା କଲେ, ଇନ୍ଦ୍ର ପଠେଇଥିଲା ରମ୍ଭାକୁ, ଯା ତପସ୍ୟା ଭଙ୍ଗ କରିବୁ। ରମ୍ଭା 3 ବର୍ଷ କାଳ ନାଚିଲା, ତପସ୍ୟା ଭାଙ୍ଗିଲା। ତ ନ ଭାଙ୍ଗିଲା, ଅଷ୍ଟବକ୍ରଙ୍କୁ ଅଭିଶାପ ଦେଇଦେଲା ରମ୍ଭା, ମୁଁ ତମ ପ୍ରେମ ଚାହୁଁଥିଲି, ପ୍ରୀତି ଚାହୁଁଥିଲି, ତମେ ହେଲେ ପୁରୁଷ, ତମେ ଆଜି ମୋ ସହିତ ପ୍ରୀତି କଲ ନାହିଁ, ତମକୁ ଅଭିଶାପ ଦଉଛି, ତମ ଶରୀରଟା ଅଷ୍ଟବକ୍ର ହେଇଯାଉ।
ହେଇଯାଉ।
ସେ ଅଷ୍ଟବକ୍ର ମହାମୁନି ତପସ୍ୟାରେ ଇନ୍ଦ୍ରପଦକୁ, ଇନ୍ଦ୍ରପୁରକୁ ଯେତେବେଳେ ଜାଳିଦେବା ପାଇଁ ବସିଲେ ରମ୍ଭା ଅଭିଶାପରେ, ଭଗବାନ ବିଷ୍ଣୁ ଆସି ସାକ୍ଷାତ ଦର୍ଶନ ଦେଲେ। ଯାହା ମାଗିବୁ ମାଗ। ନା, ମୁଁ କିଛି ମାଗିବି, ମୋ ବାପାଙ୍କୁ ମୁକ୍ତି ଚାହେଁ, ମୋ ବାପାଙ୍କର ମୁକ୍ତି ଚାହେଁ। ନା, ଯା ଦର୍ଶନ। ବିଷ୍ଣୁଙ୍କ ସାକ୍ଷାତ ଦର୍ଶନ ହେଲା, ଅଷ୍ଟବକ୍ର ସେଇଠୁ ଆସିଲେ ବାପାଙ୍କୁ ମୁକ୍ତି ଦେବା ପାଇଁ। ଅନେକ କଥା ରହିଗଲାଣି, ଏସବୁ କଥା ଭିତରେ ଟିକେ ସମୟ ପଳେଇଲା। ଅଷ୍ଟବକ୍ର ଆଜି 8ଟା ବାଙ୍କେରେ ଚାଲି ଚାଲିକି ଯାଉଛନ୍ତି।
ଆସୁଛନ୍ତି।
ଅଷ୍ଟବକ୍ର ମହାମୁନି ଜନକରାଜ ଦରବାରରେ ଯେତେବେଳେ ପହଞ୍ଚିଗଲେ, ବିଦ୍ୱାନ ପଣ୍ଡିତ ମାନେ ବସିଛନ୍ତି, ଦେଖିକିରି ଅଷ୍ଟବକ୍ରଙ୍କୁ ହସିଦେଲେ।
ହସିଲେ।
କାହିଁକି? ଗୋଟା ବିକୃତ ମଣିଷ, ଶରୀରରେ 8ଟା ବାଙ୍କ, ହସିଦେଲେ।
ହଁ। ଏ। ହଁ।
ଯେ ଜ୍ଞାନୀ ଲୋକ ତାର ଉପହାସକୁ, ତାର ପ୍ରଶଂସାକୁ ଖାତିର ନଥାଏ। ମନେ ରଖନ୍ତୁ, ଯିଏ ଜ୍ଞାନୀ, ଯିଏ ପଣ୍ଡିତ, ତାକୁ ଯିଏ ମୁହଁ ଉପରେ ପ୍ରଶଂସା କରେ ସେ ତାକୁ ଘୃଣା କରେ।
ପରେ।
ପଣ୍ଡିତ ଲୋକ ଜ୍ଞାନୀ ଲୋକଙ୍କୁ ମୁହଁ ଉପରେ ପ୍ରଶଂସା କରିବନି। କାହିଁକି? ଅନାହତ ଭାବେ ଆଗମନ କରି ଅଯଥା ପ୍ରଶଂସା କଲେ,
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା
ଜାଣିଥିବୁ ତାର ଆଗମନ ଲୋକେ ଠକିବାର କୌଶଳେ।
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯୋଉମାନେ ତେଲିଆ ଆଗରେ ଖୁସାମତିଆ ଖୁସାମତ କଥା କହନ୍ତି, ଆଜ୍ଞା ଆପଣଙ୍କ ଭଳିଆ ପଣ୍ଡିତ ନାହାନ୍ତି, ଆଜ୍ଞା ଆପଣଙ୍କ ଭଳିଆ ପାଲାବାଲା ନାହାନ୍ତି, ଏ ମିଛ ପ୍ରଶଂସାରେ କିଛି ଲାଭ ନାହିଁ।
ନାହାନ୍ତି। ନାହିଁ।
ଗୋଟା ତୋଷାମତିଆ ତମକୁ ନିମ୍ନକୁ ନବା ପାଇଁ ଚାହାନ୍ତି। ଆଗରେ କହିବ ଭଲ, ପଛରେ କହିବ ହଁ ଗୋଟା ପାଲା ବାଲା ଆଉ ନା ଇତ୍ୟାଦି ଇତ୍ୟାଦି କଥା। ସେ ମୁହଁ ପ୍ରଶଂସାଟା ଜମା ଭଲ ନୁହେଁ। ତେଣୁ ପଣ୍ଡିତ ଲୋକ ନିନ୍ଦା ଚାହେଁ।
ହଁ।
ପଣ୍ଡିତ ଲୋକ ମୁହଁରେ ନିନ୍ଦା କଲେ ଯେ ବାସ୍ତବ ପଣ୍ଡିତ ସେ ତାକୁ ଚନ୍ଦନ ଭଳି ଗ୍ରହଣ କରେ।
ପରେ।
ମୁହଁରେ ନିନ୍ଦା କର, ପଛରେ